ଅନବରତ ବହି ଚାଲିଛେ ଉଠା ଜଳସେଚନ କେନାଲନୁ ପାଏନ୍। ସେଥି ଭାସୁଛେ ଗୋଟେ ବଲଦ, ଗୁଲଗୁଲା ହେଉଛେ, କହୁଛେ, ମୋତେ ଇନୁ ଉଦ୍ଧାର କର, ମୋତେ ଇ ପାଏନ୍ ଭିତରୁ ବାହାର କର। ଲୋକମାନେ ପାଏନ୍କେ ଡେଗି କରି ଚେଷ୍ଟା ବି ଚଲେଇଛନ୍, ହେଲେ ବାହାର ନାଇଁ କରିପାରବାର୍। କୋକସରା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ଅଁଲାଗୁଡ଼ା ପାଖେ ଆଜ ସକାଲେ ଗୋଟେ ବଲଦ ପଡ଼ିଗଲା। କେନାଲ ଥି ପ୍ରବଳ ଜଳସ୍ରୋତ, ସେନ ଭାସି ଯାଉଥିଲା ଇ ବଲଦ। ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଥିଲା। ପାଖର ଲୋକେ ବଲଦକେ ଉଦ୍ଧାର କରବାର୍ ଲାଗି ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ଉଦ୍ଧାର କରବାର୍ ଥି ବିଫଳ ହେଇଥିଲେ। ଇ ନେଇକରି କୋକସରା ଦମକଳ କର୍ମଚାରୀକେ ଖବର ଦେବା ପରେ ଘଟଣାସ୍ଥଳକେ ପହଞ୍ଚିକରି ଉଦ୍ଧାର କରିଥିବା ବେଲକେ ବଲଦର ମାଲିକ ପରମେଶ୍ୱର ଖଡ଼ିକରକେ ହସ୍ତାନ୍ତର କରାଯାଇଥିବାର ଜଣାପଡ଼ିଛେ। ଆମେ ଘୁମରା ଟିଭି ମାଧ୍ୟମ ଥି ଆମର ଦର୍ଶକମାନଙ୍କୁ ଏତିକି କହିମୁ, ଯଦି କେନ୍ସି ଜାଗାରେ କେନ୍ସି ପଶୁ କି ମଣିଷ ହଉ ବିପଦରେ ପଡ଼ୁଛନ୍, ନିହାତି ଭାବରେ ସହଯୋଗ କରବେ ଆଉ ଦମକଳ ବାହିନୀ, ପୋଲିସ କର୍ମଚାରୀକେ ଖବର ଦେବେ। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।